ଡିସେମ୍ବରରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ମସ୍କୋ ଓ ଦିଲ୍ଲୀ ଭିତରେ ହୋଇପାରେ ବଡ଼ ଡିଲ୍। ଲେବର ମୋବିଲିଟି ଏଗ୍ରିମେଣ୍ଟ ସ୍ୱାକ୍ଷର କରିପାରନ୍ତି ଦୁଇ ଦେଶ। ରାଷ୍ଟ୍ରପତି ପୁଟିନଙ୍କ ବହୁ ପ୍ରତୀକ୍ଷିତ ଭାରତ ଗସ୍ତ ସୁନିଶ୍ଚିତ ହୋଇଛି। କ୍ରେମଲିନ୍ ମୁଖପାତ୍ର ଡିମିତ୍ରି ପେସ୍କୋଭ ଡିସେମ୍ବରରେ ପୁଟିନଙ୍କ ଭାରତ ଗସ୍ତ ପାଇଁ ପ୍ରସ୍ତୁତି ଚାଲିଥିବାର ସୂଚନା ଦେଇଛନ୍ତି। ଏ ଗସ୍ତ ଭାରତ ରୁଷିଆ ସ୍ୱତନ୍ତ୍ର ଏବଂ ରଣନୀତିରେ ଭାଗିଦାରକୁ ଆହୁରି ମଜବୁତ କରିବାରେ ସଂକେତ ଦେଉଛି। ୟୁକ୍ରେନ୍ ଯୁଦ୍ଧ କାରଣରୁ ପାଶ୍ଚାତ୍ୟ ଦେଶମାନଙ୍କର ଚାପ ସତ୍ତ୍ୱେ ଭାରତ ରୁଷିଆ ସହିତ ଏକ ସନ୍ତୁଳିତ ସମ୍ପର୍କ ବଜାୟ ରଖିଛି। ପୁଟିନଙ୍କ ଏହି ଗସ୍ତ ସମୟରେ ଲେବର ମୋବିଲିଟି ଏଗ୍ରିମେଣ୍ଟ ସ୍ୱାକ୍ଷର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ, ଯାହା ରୁଷରେ ଭାରତୀୟଙ୍କ ପାଇଁ ଚାକିରି ସୁଯୋଗ ବଢ଼ାଇବ। 2021ରେ ୟୁକ୍ରେନ୍ ସହିତ ରୁଷର ଯୁଦ୍ଧ ଆରମ୍ଭ ପରଠାରୁ ଏହା ପୁଟିନଙ୍କର ପ୍ରଥମ ଭାରତ ଗସ୍ତ। ହେଲେ ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ବାଣିଜ୍ୟ ଆଲୋଚନା ସୁରୁଖୁରୁରେ ଚାଲିଥିବା ନେଇ ପ୍ରଶଂସା କରିଛନ୍ତି। କିନ୍ତୁ କୌଣସି ପ୍ରମାଣ ନ ଦେଇ ସେ ଦାବି କରିଛନ୍ତି ଯେ ଭାରତ ରୁଷିଆରୁ ତେଲ ଆମଦାନୀ ହ୍ରାସ କରିଛି। ଟ୍ରମ୍ପ ଆମେରିକା ରାଷ୍ଟ୍ରଦୂତ ଭାବେ ସର୍ଜିଓ ଗୋରଙ୍କ ଶପଥ ଗ୍ରହଣ ସମୟରେ ଏ ମନ୍ତବ୍ୟ ଦେଇଥିଲେ। ଖାଲି ସେତିକି ନୁହେଁ, ଟାରିଫକୁ ନେଇ ଚାଲିଥିବା ଉତ୍ତେଜନା ମଧ୍ୟରେ ଆସନ୍ତା ବର୍ଷ ଭାରତ ଗସ୍ତ କରିବାକୁ ସେ ସୂଚନା ଦେଇଛନ୍ତି। ତେବେ ୟୁକ୍ରେନ୍ ସହ ଯୁଦ୍ଧକୁ ନେଇ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ଆରମ୍ଭ ହୋଇଥିବା କୋଲ୍ଡ ୱାର୍ ଭିତରେ ପୁଟିନଙ୍କ ଭାରତ ଗସ୍ତକୁ ପ୍ରଭାବିତ କରିବାକୁ ନେଇ ପ୍ରଶ୍ନ ଉଠିଛି। ପୁଟିନଙ୍କ ଭାରତ ଗସ୍ତର ଠିକ୍ ପୂର୍ବରୁ ଭାରତ ରୁଷଠାରୁ ତେଲ କିଣା ହ୍ରାସ କରିଛି ବୋଲି ଟ୍ରମ୍ପଙ୍କ ବୟାନ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭାରତର ସବୁଠୁ ପୁରୁଣା ଏବଂ ବିଶ୍ୱସ୍ତ ରକ୍ଷା ଭାଗିଦାରୀ ହେଉଛି ରୁଷ। ୟୁକ୍ରେନ୍ ଯୁଦ୍ଧ ଓ ପାଶ୍ଚାତ୍ୟ କଟକଣା ସତ୍ତ୍ୱେ ଭାରତ ତାର ସ୍ୱାଧୀନ ବୈଦେଶିକ ନୀତି ଜାରି ରଖିଛି, ଯାହା ପୁଟିନଙ୍କ ଗସ୍ତରୁ ସ୍ପଷ୍ଟ ହେଉଛି। ସେପରି ଆମେରିକା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ଭାଗିଦାର। ଟ୍ରମ୍ପଙ୍କ ବାଣିଜ୍ୟ ଆଲୋଚନା ଏବଂ ଭାରତ ଗସ୍ତର ସୂଚନା ଦର୍ଶାଉଛି ଯେ ଆମେରିକା ଭାରତର ଗୁରୁତ୍ୱକୁ ହୃଦୟଙ୍ଗମ କରୁଛି ଏବଂ ସମ୍ପର୍କକୁ ସୁଧାରିବାକୁ ଚାହୁଁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।